ବାଲେଶ୍ୱର ଜିଲ୍ଲାସ୍ଥିତ ସୋର ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନରେ ସୋମବାର ଦିନ ଅଗ୍ନିକାଣ୍ଡ ଘଟିଛି। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଟ୍ରେନ୍ଟି ଷ୍ଟେସନରେ ଅଟକି ରହିଥିବାରୁ ସେହି ଲାଇନରେ ଆସୁଥିବା ଟ୍ରେନ୍ର ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ସୋର ରେଲୱେ ଷ୍ଟେସନରେ ଏକ କୋଇଲା ବୋଝେଇ ମାଲଗାଡ଼ିରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ମାଲଗାଡ଼ିଟି କୋଇଲା ବୋଝେଇ କରି ପାରାଦୀପରୁ ହଳଦିଆ ଯାଉଥିବାର ସୂଚନା ମିଳିଛି।
ଲାଇନ୍ କାଟିବେ, ଲାଇନ୍ କାଟିବେ। ଆଉ କ'ଣ କରିବେ ପୁଣି?
ଜନଶତାବ୍ଦୀ ଯିବ ପା।
ଏଟାକୁ ଖୋଲିଦିଅ।
ଏସବୁ କୋଇଲା ନିଆଁ ଲାଗିଛି।
ଭିଡ଼ିକି ନେଇଛୁ ନା ଧୂଆଁଟା। ଆରପଟ ଲାଗି।